ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏଥିପାଇଁ ଗତକାଲି ଦୀକ୍ଷା ଗ୍ରହଣ ପରେ ସୋମବାର ସକାଳେ କଳସ ଯାତ୍ରା ସହ ମଣ୍ଡଳକରଣ କରାଯାଇଛି ଏବଂ ରାତିରେ ଅଙ୍କୁରାର୍ପଣ କରାଯାଇଛି। ମଙ୍ଗଳବାରଠାରୁ ଯଜ୍ଞ କର୍ମ ଆରମ୍ଭ ସହ ବ୍ରାହ୍ମଣକରଣ, ସୂର୍ଯ୍ୟ ପୂଜା, ଶାଲା ପୂଜା, ଅଗ୍ନି ସଂସ୍କାର, ହୋମ, ଆରତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 28 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ଏପ୍ରିଲ 7 ତାରିଖ ଶୁକ୍ରବାର ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ। ଦୀର୍ଘ 11 ଦିନ ବ୍ୟାପୀ ହେବାକୁ ଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆଖପାଖ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ଥାନୀୟ କୋଦଳା ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ପୋଲିସ ମୁତୟନ ରହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ଗାଇଡଲାଇନ ଜାରି କରାଯାଇଛି। ସେପଟେ ପଞ୍ଚ ମହାଯଜ୍ଞ ମୀନା ବଜାର, ଦୋଳି ସାଙ୍ଗକୁ ଫାଷ୍ଟଫୁଡର ମଜା ମିଳିବ। କରୋନା କଟକଣା ପାଇଁ ବନ୍ଦ ରହିଥିବା ଏହି ମହାଯଜ୍ଞ ଚଳିତ ବର୍ଷ ହେଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।